ବଡ଼ ଖବର ଆସିଗଲା, ଆଗାମୀ ସପ୍ତାହରେ ବ୍ୟାଙ୍କ ଛୁଟି ତାଲିକା, ଜାଣନ୍ତୁ କେଉଁଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତୁ ଆଜି ଆମେ ଜାଣିବା ଏହି ଆଗାମୀ ସପ୍ତାହରେ ବ୍ୟାଙ୍କ କେଉଁଦିନ ଛୁଟି ରହିବ। ଯଦି ଆପଣଙ୍କର କିଛି ଜରୁରୀ ବିଶେଷ କାମ ଥାଏ ଏହି ସପ୍ତାହରେ, ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏହି ସପ୍ତାହରେ କେଉଁଦିନ ବ୍ୟାଙ୍କ ଛୁଟି ରହୁଛି। ତେଣୁ ଚାଲନ୍ତୁ ଡେରି ନକରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଡେରି ନକରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ବ୍ୟାଙ୍କ ଛୁଟି ଦିନ ରାଜ୍ୟ ଅନୁସାରେ ଭିନ୍ନ ହୋଇଥାଏ ଏବଂ ସ୍ଥାନୀୟ ପର୍ବ ଏବଂ ରୀତି ଅନୁସାରେ ନିର୍ଣ୍ଣୟ କରାଯାଏ। ତେଣୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ହେବାର ସମୟ ସମାନ ନୁହେଁ। ଏହା ଆଞ୍ଚଳିକ ଛୁଟିଦିନ ଏବଂ ଜାତୀୟ ଛୁଟିଦିନ ଉପରେ ନିର୍ଭର କରି ଭିନ୍ନ ହୋଇଥାଏ। ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ଅନୁଯାୟୀ ସାରା ଭାରତରେ ସମସ୍ତ ସୂଚୀବଦ୍ଧ ଏବଂ ଅଣସୂଚୀବଦ୍ଧ ବ୍ୟାଙ୍କଗୁଡ଼ିକ ଗେଜେଟେଡ୍ ସାର୍ବଜନୀନ ଛୁଟିଦିନରେ ବନ୍ଦ ରହିଥାଏ। ସେହିପରି ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ମଧ୍ୟ ବନ୍ଦ ଥାଏ। ତେବେ ଭାରତର ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ ଆସନ୍ତା ସପ୍ତାହରେ କେବଳ ଗୋଟିଏ ଦିନ ପାଇଁ 2026 ମେ 11ରୁ 17 ତାରିଖ ମଧ୍ୟରେ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହି ମାସରେ ସମସ୍ତ ବ୍ୟାଙ୍କ ପାଇଁ ନଅଟି ଛୁଟିର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI, HDFC ବ୍ୟାଙ୍କ, ICICI ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅନ୍ତର୍ଭୁକ୍ତ। ଆଗାମୀ ସପ୍ତାହରେ କେବଳ ଗୋଟିଏ ଛୁଟି ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ରବିବାର ମେ 17 ତାରିଖ ସାପ୍ତାହିକ ଛୁଟି ହୋଇଥିବାରୁ ସାରା ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆଞ୍ଚଳିକ ଏବଂ ସ୍ଥାନୀୟ ଚଳଣି ଉପରେ ନିର୍ଭର କରି ବ୍ୟାଙ୍କ ଛୁଟି ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। ତେଣୁ ଜରୁରୀକାଳୀନ ପରିସ୍ଥିତି କିମ୍ବା ବର୍ଦ୍ଧିତ ଛୁଟି ପାଇଁ ପ୍ରସ୍ତୁତ ରହିବା ପାଇଁ ବ୍ୟବହାରକାରୀମାନେ ଆରବିଆଇ ଛୁଟି ତାଲିକା ସହିତ ପରାମର୍ଶ କରିବା କିମ୍ବା ସେମାନଙ୍କ ସ୍ଥାନୀୟ ବ୍ୟାଙ୍କ ଶାଖା ସହିତ ଅନୁମୋଦିତ ଛୁଟି ସୂଚୀ ଯାଞ୍ଚ କରିବା ସର୍ବୋତ୍ତମ। ଶୁକ୍ରବାର 1 ମଇ 2026ରେ ବୁଦ୍ଧ ପୂର୍ଣ୍ଣିମା ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ଥିଲା ଏବଂ ବୁଧବାର 27 ମଇ 2026ରେ ଇଦ୍ ଅଲ୍ ଆଧା ପାଇଁ ବନ୍ଦ ରହିବ। ଏହି ଛୁଟିଦିନଗୁଡ଼ିକ ବ୍ୟତୀତ ଦ୍ୱିତୀୟ ଶନିବାର 9 ମେ ଏବଂ ଚତୁର୍ଥ ଶନିବାର 23 ମେ ଏବଂ ପାଞ୍ଚଟି ରବିବାର ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଯେ ଆଗାମୀ ସପ୍ତାହରେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।